ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛେ ଗୋଟେ ବହୁତ ସ୍ପେଶିଆଲ ଦିନ। ଆଜି ତ ନାଇଁ, ରାତି 12 ବଜେ ପରେ ଆଜିର ହଉଛେ ଆମର ମିନକିଜିର ବାର୍ଥଡେ। ବେଲେ ଆଜି ମୁଇଁ ଅଫିସରେ ଥିଲି ଆଉ ଅଫିସରେ ତାକୁ କଲ୍ କରିଥିଲି। କଲ୍ କଲି ଆଉ ବୋଇଲି ଯେ ବାହାର ଅଫିସ୍ ଆଡ଼ୁ ପାର୍ଟି ଅଛେ ଆଉ ପାର୍ଟିରେ ଯିମା ବୋଲେ। ତାପରେ ଏଇଟା ବାହାରି କରି ରେଡ଼ି ଥିଲେ। ବେଲେ ମୁଇଁ ପହଞ୍ଚିଲି। ପହଞ୍ଚି ସାରିଲା ପରେ ତାଙ୍କୁ ଏଥର ଜଣାଲି କି ବାର୍ଥଡେ ସ୍ପେଶିଆଲ ଆଜି ଏଇଟା ବାହାରକେ ଯିମା ବୋଲି ଖାଇବାର୍ ଲାଗି ରେଷ୍ଟୁରାଣ୍ଟକେ। ବେଲେ ଆସୁନ୍, ତାକୁ ପଚରାମା ତାଙ୍କର କେନ୍ତା ଲାଗଲା।
ହାଇ ଫ୍ରେଣ୍ଡସ୍, ଆଉ ଆଜି ତ ଟିକେ ମୁଇଁ ସବୁଦିନ ଷ୍ଟାର୍ଟ କରସି, କିନ୍ତୁ ଆଜି ତାପରେ ଷ୍ଟାର୍ଟ କଲି ବ୍ଲଗ୍କେ। ଆଉ ତାକର କଥା ସେ ଭଲ ଭାବେ କହିପାରିବେ, ସେଥିଲାଗି ତାକୁ ବି ଫୋନ୍ଟାକେ ଧରେଇଦେଲି। ଆଉ ମୋତେ କହିଲେ କମ୍ପାନୀ ଆଡ଼ୁ ଅଛେ ବେଲେ ମୁଇଁ କେନ୍ତା ସଡ଼ନ୍ ଆଗରୁ କହତ କି ନାଇଁ ନାଇଁ, ତୁମେ ସାଙ୍ଗେ ସାଙ୍ଗେ ବାହାର, ସାଙ୍ଗେ ସାଙ୍ଗେ ବାହାର ବୋଇଲେ। ଆଉ ଏଇଟା ମୁଇଁ ଆସିଲେ ବେଲେ ଫେର୍ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରେଡ଼ି ହେଇଛେ ଆଉ ବସିଛେଁ। ତାରପରେ ଆସିଲେ ଆଉ କହିଲେ ଆଉ କାଲି କାମ ଥିବା କାଣା ବୋଲିକିରି। ଫେର୍ ବର୍ଷା ମାସେ, ସେଥିଲାଗି ଆମରଟା ଟିକେ ସ୍ପେସିଆଲ୍ ଗୋଟେ ଦିନ ଆଗରୁ ସେଲିବ୍ରେଟ୍ କରାହଉଛେ। ବାକି ଆପଣମାନେ ବର୍ଥଡେ ଦିନ ହିଁ ଭିଡ଼ିଓକେ ଦେଖୁଛନ୍। ତ ଆଉ ଗୋଟେ ଜିନିଷ ମୁଇଁ ବତେଇଦେମି, ମୋରଟା ବହୁତ ଜଣ କନଫ୍ୟୁଜ୍ ହେସନ୍ ଲୋକ୍ ବର୍ଥଡେ କେବେ ବୋଲିକିରି। ମୋରଟା ଦୁଇଟା ବର୍ଥଡେ ପଡ଼୍ସି, ଆଉ ଗୋଟେ ପଡ଼୍ସି ରଥଯାତ୍ରା ଦିନ, ତିଥି ଅନୁସାରେ ରଥଯାତ୍ରା ଏ, ଆଉ ଡେଟ୍ ହିସାବୁ ଜୁଲାଇ 6 ତାରିଖ ଏ। ବେଲେ ଏଇଟା ସେଲିବ୍ରେସନ୍ ଚାଲିଛେ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଯଦି କେହି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ ତାକେ ଛୁଇଁକରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍, ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇଟା ବାହାରିଥିଲୁନୁ ଆମେ। ଆଉ ମୋତେ ବର୍ଷା କଥା ଯଦି ପଚରେଇଥିତେ ବେଲେ ମୁଇଁ କହିଥିତି ଦ୍ୱିପହରୁ ବର୍ଷା ହଉଛି ଗାକେ ଛନକେ ବୋଲି, ଆଉ ମୋର ବି ଧ୍ୟାନ ନେଇ। ଆଉ ଏଛେନ୍ ଟିକେ ବାହାରକେ ଗଲୁ ଆଉ ଟିକେ ଯିମୁ ବେଲୁ କି କିନି ବର୍ଷା ଝିପ୍ ଝିପ୍ କଲା। ଆଉ ବର୍ଷା ମାସରେ ଏନ୍ତା ବର୍ଷା ତ ଝିପ୍ ଝିପ୍ ହଉଥିସି। ତାଲା କେନ ଅଛି ଗୋ?
ଟିକେ କମିଛେ, ଟିକେ ହାଲକା କମିଛେ।
ବେଲେ ହାଲକା ପରେ ଟିକେ କମିଛେ। ବେଲେ ଆଜ୍ଞା କାଁ ବୋଲଛନ୍?
ଯିମା, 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 ବାହାରିଛୁ ବୋଲେ ଯିମା।
ଧର ଦେମି ଲାଇଟ୍ ଫାଇଟ୍ ଲିବାମି।
ହେଲିକପ୍ଟର ଭଡ଼ା କରିକି ରଖୁଛି।
ବେଲେ ଯେଉଁ ବାହାରଲୁ ନ, ଭ୍ୟାନ୍ ବି ତ ଚାଲଲାନ, ଯେଉଁ ଫେର୍ ଯିମା ଆଗକେ। ଏଇଟା ଦେଖୁନ୍, ବାହାରି ପଡ଼ଲୁ। ଏଇ ଜାଗାରେ ବହୁତ ଗାଡ଼ି ଜାମ୍ ଥିଲା, ଏଇଟା ଆଗକେ ପଲେଇ ଆସିଲୁନ। ଆଉ ଖାଲି ଆଜି ବୋଲି ନୁହେଁ, ସେ ସବୁଦିନ ଏନ୍ତା କିନି ଗାଡ଼ି ଜାମ୍ ରହିସି ଏ ଜାଗାରେ। ଆଉ ଏଇନେ ଏନ୍ତା ଭୁରେ ଭୁରେ ପଡ଼ୁଥିଲା, କିନ୍ତୁ ଆମେ ଯେତେବେଳେ ଏଇଟା ଅମିରପେଟ ପାଖାପାଖି ହେଇଥିଲୁ ନା, ଏଇନ ବିଲକୁଲ ବି ପାଏନ୍ ନାଇଁ ବର୍ଷିଥାଏ, ପୁରା ଶୁଖା ହେଇଥିଲା। ଦେଖୁନ୍ ଏଇନିର ଅବସ୍ଥା, ଏଇଟା ଫେର୍ ଠିଆ ହେଇଛୁ ଆଉ ବହୁତ ଜୋର ବର୍ଷା ହଉଛେ। ଅଟକିଛୁ ଗୋଟେ ଜାଗାନ ଆଉ ପାଏନ୍ କେତେବେଲେ ଛାଡ଼ବା ଯେ କିଏ ଜାନେ, ପୁରା ବହୁତ ଜୋରସେ ବର୍ଷା ହଉଛେ। ଆଉ ମେଟ୍ରୋ ପିଲର ଲାଗି ବୋଲିକେ ଜନା ନାଇଁ ପଡ଼ବାର୍, ନହେଲେ କିନି ବହୁତ ଜୋର ବର୍ଷା ହଉଛେ। ବେଲେ ଏଇଟା ଗୋଟେ ଦୋକାନେ କିନି ଅଟକି ଯାଉଛୁ। ପୁରା ଶୁଖା ହେଇଥିଲା ଆଉ ସାଙ୍ଗେ ସାଙ୍ଗେ କେନ୍ତା ବର୍ଷା କୁଟି ଆନଲା ଦେଖୁନ୍। ପୁରା କେତେ ଇ ଯେନ୍ ପିଲର ଅଛି କିନି, ସେଥିର୍ଲାଗି ବୋଲି ଜନା ନାଇଁ ପଡ଼ବାର୍, ନହେଲେ ପୁରା ବହୁତ ଜୋର ବର୍ଷା ହଉଥିଲା। ଆଉ ପହିଲା ଆମେ RS brother ନିକେ ଟିକେ ଢୁକଲୁ, ଏନୁ ବର୍ଷା ନାଇଁ ହଉथे। ତାପରେ ଇଆଡ଼କେ ଆମେ ପଲେଇ ଆସିଛୁ, ଫିର୍ ବି କିଛି ବି ନାଇଁ ଥାଇ ଆଉ ସଡ଼ନ୍ ହିଁ ଏନ୍ତା ବର୍ଷା ହେଇଛେ। ତ ଦେଖୁନ୍, ଆଉ କପଡ଼ା ଘିନି ଯାଇଥିଲୁ ଡ୍ରେସ୍ ନେବାର୍ ଲାଗି, ହେଲେ ପୁରା ଏନ୍ତା ବର୍ଷା ହେଲା, ଗୋଟେ ନିକେ ଢୁକଲୁ କି ଏତ୍କି ଭଲ୍ ନାଇଁ ଲାଗୁଥାଏ। ବାକି ବର୍ଷା ଲାଗି କାହିଁ ବି ଯାଇ ନାଇଁ ହେଲା। ପୁରା ଦୁଇ ଜଣ ଭିଜି ଭୁଜା ଗଲୁନ। ବେଲେ ମୁଇଁ ବୋଇଲି ଥାଉ, ଇହାଦେ ନାଇଁ ନଉନ, ପଛେ ନେମା। ହେନ୍ତେ ସୁସ୍ତା ନେଲେ ବି ହଉଛେ। ଆଇଥିଲୁ ବୋଲି ଆଇଥିଲୁ। ବେଲେ ଏଇଟା ହେଇଗଲା 9:30 ହେବା ଏଛେନ୍। ଆଉ ପଲଉ ବେଲେ ଏଇଟା ପଲେଇ ହେଲୁ ଯେ ଅଧା ମୁଇଁ ଅଧା ଭିଜିଗଲି, ସେ ବି ଅଧା ପୁରା ଭିଜିଗଲେ। ଏଇଟା ଗାଡ଼ି ନେଇ ଆଇଛୁ ଆଉ ପଲାମୁ ଖାନା ପିନା କରି କରି। ତ ଘରକେ ଯାଉଛୁ କି ଫେର୍ କାଣା ହଉଛେ ଯେ, ଚାଲୁନ୍ ବ୍ଲଗ୍କେ ଆଗକେ ଫେର୍ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ବର୍ଷାର ମାଡ଼େ ଆଉ କିନି କେନ୍ସି ନ ନାଇଁ ଅଟକି, ପୁରା ବହୁତ ଭିଜି ଗଲୁ ବାଟେ ବି। ବେଲେ ସାଙ୍ଗେ ସାଙ୍ଗେ ଦେଖିଲୁ ଯେନ ପାଖେ ଆଖେ ରେଷ୍ଟୁରାଣ୍ଟ ଅଛି, ସେଟା ହିଁ ସର୍ଚ୍ଚ କଲୁ। ଆଉ ଯେନ୍ କିଛି ମୁଁ ବୋଲୁଥିଲୁ ସବୁ ତ ଫ୍ଲପ୍ ହେଇଗଲା ବର୍ଷା ଲାଗି, ନାଇଁ ହେଲା, ନାଇଁ ହେଇପାରିଲା କିଛି। ଆଉ ନାଇଁ।
ସେ ବି ଭିଜି ଭିଜି କେନ୍ତା ହେଲେ ଯାଇ ହେବା, ରୁମ୍କେ ପଲେଇ ଆସିଛୁଁ ଖାଇ ଖୁଆ କରି ପଲାବାର କଥା। ବେଲେ ଆଜି କେନ୍ତା ହେଲା ଟିକେ କହ।
ନାଇଁ, ଭିଜିଗଲା ଆଉ।
ବେକାର ହେଇଗଲା।
ବେକାର ହେଇଗଲା।
ବେକାର ହେଇଗଲା ଯେନ୍ଟା ଭାବିଥିଲି। ନାଇଁ, କିଛି ନାଇଁ, ଇନ ଖାଇକରି ପଲାମା। ବେଲେ ଏବେ ଇନ ଟିକେ ମେନୁ ଦେଖି ଦଉଛୁ, ଦେଖୁନ୍ ଆପଣମାନେ। ଏଇଟା ବି ଗୋଟେ ନାମୀ ରେଷ୍ଟୁରାଣ୍ଟ ଭିତରୁ ଗୋଟେ। ତ ଏଥିର ମେନୁ ଟିକେ ଟିକେ ଦେଖିଦଉନ୍, କେନ୍ କେନ୍ ଆଇଟମ୍ ଅଛି ଆଉ ରେଟ୍ କେନ୍ତା କାଣା ଅଛି ଟିକେ ଦେଖିଦଉନ୍ ଆପଣମାନେ। ବେଲେ ଦେଖୁନ୍ ଇଟା, ଆଉ ଆସିଛୁଁ ତ କେନ୍ତା ଲାଗୁଥିବା ଯେ କି ଜାନେ, ଟେଷ୍ଟ କେନ୍ତା ଥିବା ଖାଇଲେ ଜଣା ପଡ଼ବା। ଆଉ ହେଲେ ବି ଯେତେ ଯାହା ହେଲେ ବି ମେହଫିଲଟା ଟେଷ୍ଟ ଯେନ୍ତା, ରେଟ୍ ବି ପୁରା ବଢ଼ିଆ ଥିସି ଏନିଟା। ଆଉ ବାକି ନିଟା କିନି ଟେଷ୍ଟ ହେତ୍କି ହେନିଟା ଯେନ୍ତା ଥିସି ଯେ କିନି ବାକି ନିଟା ହେତ୍କି ଭଲ୍ ନାଇଁ ଲାଗେ, ଟିକେ ଶୁଖା ଶୁଖା ବାଗିର୍ ଲାଗ୍ସି, କିନ୍ତୁ ମେହଫିଲଟା ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଭଲ୍ ବି ଲାଗ୍ସି କେନ୍ତା ବନାସି ଯେ।
ବସବାର୍ ଲାଗି ଲୋକ୍ ମେହଫିଲରେ ମାଡ଼ି ଯାଏସନ୍।
ମାଡ଼ି ଯାଏସନ୍। ଶନିବାର ରବିବାର ଦିନ ଗଲେ ତ ଜୁଗବାର୍ ଲାଗି ପଡ଼୍ସି ଆଉ ବହୁତ ୱେଟ୍ କଲା ପରେ ହିଁ। ବାକି ଦିନ ପଛେ ହେନ୍ତା କମ୍ ୱେଟ୍ କରି ଲାଗ୍ସି, ବାକି ଶନିବାର ରବିବାର ଏତ୍କି ଭିଡ଼ ଯେ କିନି ମାନେ ଲାଇନ୍ ଲାଗବାର୍ ଲାଗି ପଡ଼୍ସି ହେନ୍ତା। ଫିର୍ ବି ଲୋକ୍ ତାମାନେ ଜୁଗିଥିସନ୍ ହେନୁ ଖାଇବାର୍ ଲାଗି।
ସେ ଖାତା ଗୋଟେ ଧରିକିରି ଥିବା, ସେଠି ନାଁ ଲେଖାବାର୍ ଲାଗି।
ଯିଏ ଆଗ ଯିବା ତାକେ ହେନ୍ତା ଜଣେ ଜଣେ କରି, ଯଦି କପଲ୍ ଯିବେ ଦୁଇ ଜଣିଆ ସିଟ୍, ଯଦି ଚାରି ଜଣ ଯିବେ ଚାରି ଜଣିଆ ସିଟ୍, ହେନ୍ତା ମାନେ ନମ୍ବରିଂ କରି କରି ବସାସି। ଆଉ ବହୁତ ଭିଡ଼ ହେସି। କେତେବେଲେ ମୁଇଁ ଆପଣମାନଙ୍କ ସହ ସେୟାର କରିଦେମି, ଦେଖିବେ ସେଟା। ତାପରେ ଏଇଟା ମୁଇଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ଚାରିଆଡ଼େ ଟିକେ ଦେଖେଇ ଦଉଛେ। ଆମେ ଯେନ୍ ଜାଗାରେ ବସିଥିଲୁ ତାର ସାମ୍ନା ଆଡ଼ର ଏଇଟା ଗୋଟେ ହଲ୍ ବାଗି ଥିଲା। ତାପରେ ସେ ସାଇଡ଼୍କେ ବି ବସବାର୍ ଜାଗା ଥିଲା। ଆଉ ଆମେ ଯେନ୍ ଜାଗାରେ ବସିଥିଲୁ ଏଇଟା ଏନ୍ତା ଥିଲା, ଦେଖୁନ୍। ଆଉ ତାପରେ ଇନୁ ଗୋଟେ ନୂଆ ଜିନିଷଟେ ଦେଖବାର୍ ଲାଗି ମିଲଲା, ବଢ଼ିଆ ଜିନିଷଟେ। ଦେଖିପାରୁଥିବେ ଆପଣମାନେ, କଦେଲ ପତର କେନ୍ତା ରଖା ହେଇଛେ ଥାଲି ତୁ। ଆଉ ସେ ଥାଲି ଉପରେ କିନି ଯେନ୍ ଆମର୍ ପ୍ଲେଟ୍ ରହୁଛେ, ପ୍ଲେଟ୍ ଉପରେ କଦେଲ ପତର ପୁରା ଗୋଲ କରି କାଟି ଦିଆହେଇଛେ ଆଉ ରଖା ହେଇଛେ। ଆଉ ଏଇ ରେଷ୍ଟୁରାଣ୍ଟର ନାଁ ହଉଛି ତ୍ରିତୁଙ୍ଗା, ଆପଣମାନେ ବି ଜାନିଥିବେ। ତାପରେ ଏଇଟା ଆସିଗଲା ଆମର୍ ଖାନା। ଆଉ ସବୁଠାରୁ ଦୁଇ ଜଣଙ୍କର ଫେଭରାଇଟ୍ ଜାନିଛନ୍, ସବୁଥିରୁ ବିରିୟାନୀଟା ଆମର ଦୁଇ ଜଣଙ୍କର ବେଶୀ ପସନ୍ଦ। ଆଉ ମୁଇଁ ଭିଡ଼ିଓ ବନେଇଥିଲି ଆଗରୁ, ଦେଖିଥିବେ ଆପଣମାନେ ଯେ ଗୋଟେ ମାନେ କାଣା ଗୋଟେ କଭର୍ କରାହେଇଛେ ଷ୍ଟିକର୍ରେ କି ଯାହା ବି କିଛି, ବୋଲେ ଆପଣମାନେ ଭାବିଥିବେ କାଣା ମୁଇଁ ଖାପଲି, କିନ୍ତୁ ଆମେ ଯେନ୍ ବସିଛୁଁ, ଆମର ଏ ଯେନ୍ ପଛର ସିଟ୍ ଥିଲା, ସେନ ଦୁଇ ଜଣ ବସିଥିଲେ। ଆଉ ଭିଡ଼ିଓ ତ ହେଇଗଲା, ତାରପରେ ସେମାନେ ଆସିଲେ, କହିଲେ କି ଆମର୍ ଫଟୋ ପଲେଇ ଆସିଛେ ଆଉ ତାକେ ଡିଲିଟ୍ କରିଦେବ। ସେଟା ପାଇଁ ଆରମ୍ଭନୁ ନାଇଁ, ବହୁତ ପଛେ ଯାକର କହିଲେ। ବେଲେ ମୁଇଁ ହଁ ବୋଲିକରି କରିଦେଲି। ଆଉ ଭାବଲି କି ନାଇଁ, ତାକର ତ ଇମୋଜି ଦେଇଦେଲେ ସେ ଜାଗାରେ ହେବା, ବେଲେ ଇମୋଜି ସେଥିର୍ଲାଗି ମୁଇଁ ଦେଇଦେଇଛେଁ। କାଣା କାହାର ପ୍ରୋବ୍ଲେମ୍ ଥିବା କହି ତ ନାଇଁ ହୁଏ। ପଲେଇ ଆସିଲାନ ଖାନା, ଖାଇଦେସୁଁ, କଥାବାର୍ତ୍ତା। ତ ଇନ ବି ଖାନା ବହୁତ ଭଲ୍ ଭଲ୍ ଲାଗୁଥିଲା, କିନ୍ତୁ ରାଇତା ଏତ୍କି ଭଲ୍ ନାଇଁ ଲାଗୁଥାଇ। ଆଉ ସେ ମେହଫିଲ୍ କି ସାଙ୍ଗେ ଯଦି ଆମେ ଏଇଟା କମ୍ପେୟାର କର୍ମା ବେଲେ ସେନିର୍ କ୍ୱାଣ୍ଟିଟି ଟିକେ ବହୁତ ବେଶୀ ଥିସି ଆଉ ଇନିଟା ଟିକେ ବହୁତ କମ୍। ଇନି ରେଟ୍କେ ଦେଖ୍ଲା ବେଲେ କ୍ୱାଣ୍ଟିଟି ବହୁତ ହିଁ କମ୍ ଥିଲା। ଆଉ ରାଇତା ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଫ୍ରେଶ୍ ଦହି ବାଗିଲ୍ ତ ମତେ ନାଇଁ ଲାଗୁଥାଇ। ବାକି ବିରିୟାନୀ ଚଲବା, ଭଲ୍ ଥିଲା। ଦେଖୁନ୍, ଖାଇକରି ଏଇଟା ଆମେ ପଲେଇ ଆସିଲୁ ନ। ଆଉ ସେ ଆଉ ଉତରୁଛନ୍, ଉତରୁଥିଲେ ଫେର୍ ହାତ ଟିକେ ଧୋଇମି ଯାଉଛନ୍ ବେଲେ ସେ ପାନି ମୁଢ଼ି ଖାଇଲେ ବେଲେ ସେ ଆସୁଛନ୍, ଏଇଟା ମୁଇଁ ଅଟକିଛେଁ। ଆଉ ବର୍ଷା ତ କେତେଟେ ହଉଛି, କେତେବେଲେ ଛାଡ଼ବା ଏଇ ଯୋଗୁଁ ସମସ୍ତେ ତଲେ ୱେଟ୍ କରିଛନ୍। ହ୍ୟାଲୋ, ଚାଲ ଫେର୍ ବର୍ଷା ହଉଛି ଗୋ। ଦେଖି ଦଉଛେ ଆମେ କେତେ ବର୍ଷା ହଉଛି ଆଉ କେତେ ଲୋକ କେନ୍ତା ୱେଟ୍ କରିଛନ୍ ଯେ।
ବର୍ଷା ତ ହଉଛେ, ବର୍ଷାରେ ଯିବାର୍ ଲାଗି ପଡ଼ବା। ଜୋର ଜୋର ବର୍ଷା।
ଛାଡ଼ବାର୍ ନା ନାଇଁ ନେବାର୍।
ଛାଡ଼ବାର୍ ନା ନେବାର୍।
10:30 ଉପରେ ହେଲାନ, 10:40 ହେଇଗଲାନ। ଆଉ ଜୁଗଲେ ବି କଥା ନୁହେଁ ସେ ବେଲେ।
ଯାଉଁ ଯିମୁ ଆଉ ବର୍ଷା ଦେବେ ଯିମୁ ଆଉ କାଣା।
ବେଲେ ଯାଏସୁଁ ଭିଜି ଭିଜି, ଆଉ କେବେ ତ ନୁହେଁ ଭିଜୁ, ଆଏଜ୍ ହେଲେ ଭିଜୁ। ଜରି ଗୋଟେ ଭଲେ ଭରି ଦେଇଥିଲୁ। ମୁଇଁ ଏନ୍ତା ବର୍ଷା ବର୍ଷି ଭେଲ ହେବା ବୋଲିକରି କିନି ପଲିଥିନ୍ ଗୋଟେ ଦେଇ ଦେଇଥିଲି, ତାକୁ ରଖିଥିଲି। ବେଲେ ପଲିଥିନ୍ ତ ମୋବାଇଲ ମାନେ ରଖିଦେସୁଁ ଆଉ ଫେର୍ ଆମେ ଯିମୁ ଏଛେନ୍। ଦେଖୁନ୍, ଏଇଟା ବି ପଲେଇ ଆଇଲୁ ଘରକେ, ପୁରା ସରସର ହେଇଯାଇଛୁଁ ଭିଜି କରି।
ଆଉ ମୁଇଁ କପଡ଼ା ମାନେ କେଡ଼େ ଦୁଖେ କାଚିକରି ଶୁଖେଇଥିଲି, କପଡ଼ା ମାନେ ବି ଦରଭିଜା ଦରଭିଜା ହେଇଯାଇଛେ। ଏଛେନ୍ ବି ପାଏନ୍ ବର୍ଷୁଛେ, ଭଲେ ଆମେ ପଲେଇ ଆସ୍ଲୁ, ନାଇଁ ହେଲେ ଏଛେନ୍ ବି ହେନ ଠିଆ ହେବାର୍କେ ପଡ଼ିଥିତା। ବେଲେ କପଡ଼ା ଲତା ଟିକେ ଉଲି ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ବେଲେ ଦେଖୁନ୍, ଏଇଟା ପୁରା ଅବସ୍ଥା ଭିଜି ଭୁଜା କରି। ଆଉ ବାଟେ ଆଇଲା ବେଲେ ଯେନ୍ ବର୍ଷା ଆଉ ଯେନ୍ତା ତାମାନେ ପିଲର୍ ତଲୁ ତଲୁ ଆସିଲେ ତ ହେତ୍କି ଏନେ ଜଣା ପଡ଼ୁଥାଏ, ବାକି ଯେନ୍ ଜାଗାରେ ସରିଯାଏ କିନି ଏନ୍ତା ବର୍ଷା ହୁଏ, ପୁରା ବଡ଼ ବଡ଼ ଫୁଟା ପଡ଼ିକରି ଆଉ ଯେନ୍ ହାୱା ଦଉଥିଲା, ଏତ୍କି ଥଣ୍ଡା ଲାଗୁଥିଲା ଯେ ନାଇଁ କହୁନ। ଆଉ ତରସର ଭଲେ ପଲେଇ ଆଇଛୁଁ। ଆଉ ବର୍ଷାରେ ଭିଜିଲେ ଭଲ୍ ବି ଲାଗ୍ସି, କିନ୍ତୁ ପୁରା ଯେନ୍ ବହୁତ ବହୁତ ହିଁ ବର୍ଷା ହଉଥିଲା। କିନ୍ତୁ ସେ ଯେନ୍ ମୁଇଁ ଆଗ ସ୍କୁଲ କି କଲେଜ ଏନ୍ତା ଗଲାବେଲେ, ଘରକେ ଗଲାବେଲେ, ଆଏଲା ବେଲେ ଭିଜିଲେ ପୁରା ବଡ଼ା ସେନ୍ତା ଲାଗେ, କିନ୍ତୁ ଘରକେ ଫିରଲା ବେଲେ ଯେତେବେଲେ ବର୍ଷା ହୁଏ କିନି ମୁଇଁ ସବୁ ସାମାନ ଜରିରୁ ରଖିଦିଏ ଆଉ ଭିଜି ଭିଜି ଯାଏ, ସେଟା ଗୋଟେ ଅଲଗା ମଜା ଲାଗେ। କିନ୍ତୁ ଆଜି ତ ଯେନ୍ ପ୍ଲାନିଂ କରିକରି ଯାଇଥିଲୁ, ତାପରେ ଯେନ୍ ପ୍ଲାନ୍ କରିଥିଲେ, ମୁଇଁ ତ କିଛି ଜାଣିନଥାଇ, ଯେନ୍ ପ୍ଲାନ୍ କରିଥିଲେ ସବୁ ଫେଲ୍ ହେଇଗଲା। ଆଉ ହେନ୍ତା ଦରବିଜା ହେଇଥିଲେ ବି କିଛି ମନ୍ ନାଇଁ ଲାଗେ, ଆଉ ହେନ୍ତା ସିକ୍ସିକା ଲାଗୁଥିସି କେନ୍ତା ଗୁଟେ। ବେଲେ ଏତ୍କିରେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରା ଭିଡ଼ିଓରେ। Bye bye.